କୁତିଆବାସୀଙ୍କ ମାନବିକ ଅଧିକାରକୁ ପୋଲିସ ଛଡ଼ାଇ ନେଇଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ପାଇଁ ରାଜ୍ୟ ମାନବାଧିକାର କମିଶନକୁ ଦାବି କଲେ ବରିଷ୍ଠ ସାମାଜିକ କର୍ମକର୍ତ୍ତା। କହିଲେ, ପୋଲିସକୁ ଆକ୍ରମଣ ଅଭିଯୋଗ ଲଗାଇ ଶହ ଶହ ଲୋକଙ୍କ ନାଁରେ ହୋଇଛି ମିଛ ମାମଲା। ଖରା ବର୍ଷା ସହି ଧାନ ଅମଳ କରିବା ପରେ ମଣ୍ଡିରେ ହୀନସ୍ତା ହେଉଛନ୍ତି ଅନ୍ନଦାତା। ବରଗଡ଼ ଓ କୁଚିଣ୍ଡାରେ ବିକ୍ରି ହୋଇପାରୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ପରିଶ୍ରମର ମୂଲ। ଶୀତ କାକରରେ ଜଗି ରହୁଛନ୍ତି ଚାଷୀ। ସାମାନ୍ୟ ବଚସାକୁ ନେଇ ରାଉରକେଲାରେ ଗଡ଼ିଲା ମୁଣ୍ଡ। ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା। ସେକ୍ଟର 21 ନୂଆବଜାର ସ୍ଥିତ ସମିଲ୍ ଛକରେ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର। ଡାକ୍ତରଖାନା ଆଇସିୟୁ ବେଡ୍ରେ ପଡ଼ିଛି 6 ବର୍ଷର କୁନି ପୁଅ। ଦୁର୍ଘଟଣାର ଶିକାର ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ମା। ପୁଅକୁ ବଞ୍ଚାଇ ଦେବା ପାଇଁ ସରକାରକୁ ଆକୁଳ ନିବେଦନ କଲେ ଆଳିର ଅସହାୟ ମା ମମତା ମଲ୍ଲିକ। ବିଭାଗ ବିଭାଗ ଭିତରେ ତାଳମେଳ ନଥିବାରୁ କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ନିର୍ମାଣ ସରିଥିଲେ ବି ଛିଡୁନି ଜମି ବିବାଦ। କାମରେ ଆସୁନି ପିପିଲି ଠଣ୍ଠଣାଠାରେ ଥିବା 38 କୋଟିର ବିଦ୍ୟୁତ୍ ଗ୍ରିଡ୍। ସାମ୍ବାଦିକଙ୍କୁ ଗିରଫ ପ୍ରତିବାଦରେ ଏକାଠି ହେଲେ ଚାରୋଟି ରାଜ୍ୟର ସାମ୍ବାଦିକ। ମାଲକାନଗିରି ବସ୍ଷ୍ଟାଣ୍ଡରୁ ଏସ୍ପିଙ୍କ କାର୍ଯ୍ୟାଳୟ ଯାଏଁ 300 ସାମ୍ବାଦିକଙ୍କ ଶୋଭାଯାତ୍ରା। ସେପଟେ କଥା ହେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଜେଲ୍ରେ ହୋଇଛି ପରିବା ଚାଷ। ବିଭିନ୍ନ ପ୍ରକାରର ପନିପରିବା ଉତ୍ପାଦନ କରି ଉଦଳା ଉପକାରାଗାର ସମ୍ମୁଖରେ ବିକ୍ରି କରୁଛନ୍ତି କଏଦୀ। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପଦକ୍ଷେପ।